ନମସ୍କାର ଫ୍ରେଣ୍ଡସ୍, ମୁଁ ନିହାର ଆପଣଙ୍କୁ ଓଡ଼ିଆ ଟେକ୍ 2.0ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ଗ୍ରାମର କେତୋଟି ଘର ଆସିଛି ଏବଂ ତାହାର ୱାର୍କ ଅର୍ଡ଼ର ଆସିଛି ନା ନାହିଁ, ତାହା କିପରି ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ, ସେହି ବିଷୟରେ ଆଜି ଡିଟେଲ୍ସ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରି ନିଅନ୍ତୁ ଅଥବା ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ୱେବସାଇଟକୁ ଯାଇପାରିବେ। ତ ଏବେ ଏଇଠି ସର୍ଚ୍ଚ ବାରରେ ରୁରାଲ ହାଉସିଂ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ କ୍ରାଇଟେରିଆ, ତାରି ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ, ଏଇଭଳିଆ ପେଜଟି ଓପେନ୍ ହେଇଯିବ। ତ ପ୍ରଥମେ ଲେଖା ହେଇଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ନେମ୍ଟି ଏଇଠି ସିଲେକ୍ଟ କରିନେବେ। ତାପରେ ଲେଖା ହେଇଛି ବ୍ଲକ, ବ୍ଲକ ବି ଏଠି ସିଲେକ୍ଟ କରିନେବେ। ତାପରେ ଲେଖା ହେଇଛି ପଞ୍ଚାୟତ, ପଞ୍ଚାୟତକୁ ବି ସିଲେକ୍ଟ କରିନେବେ। ତାପରେ ଲେଖା ହେଇଛି ଭିଲେଜ, ଭିଲେଜକୁ ବି ସିଲେକ୍ଟ କରିନେବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତ ଏଇଠି ଦେଖନ୍ତୁ, ଟୋଟାଲ 18 ଜଣଙ୍କର ନାଁ ଆସିଯାଇଛି। ତ ଆମ ଗାଁର 18 ଜଣ ଲୋକଙ୍କ ଘର ଆସିଛି। ତ ଏଇଭଳି ଭାବରେ ହିଁ ଆପଣମାନେ ବି ଆପଣଙ୍କ ଗାଁର କେତୋଟି ଘର ଆସିଛି ଚେକ୍ କରି ନେଇପାରିବେ। ଚେକ୍ କଲା ପରେ ଯଦି ଆପଣ ଏଇଠି ଦେଖୁଛନ୍ତି, ଆପଣଙ୍କର ନାମ ବି ଏଇ ଲିଷ୍ଟରେ ଅଛି, ତ କେମିତି ଜାଣିପାରିବେ ୱାର୍କ ଅର୍ଡ଼ର ଆସିଛି କି ନାହିଁ ଆପଣଙ୍କ ନାଁରେ? ତ ଏବେ ବ୍ୟାକ୍ କରିନେବେ। ତ ବର୍ତ୍ତମାନ ଏଇଠି ସର୍ଚ୍ଚ ବାରରେ rhodisha.gov.in ଲେଖିକି ସର୍ଚ୍ଚ କରିନେବେ। ଏବେ ଏଇଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଯାଇଛି। ତ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି PMAYG କାର୍ଯ୍ୟାଦେଶ, ସେଇ ତାରି ଉପରେ କ୍ଲିକ୍ କରିନେବେ। ନେକ୍ସଟ ପେଜଟି ଓପେନ୍ ହେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ତଳେ ଲେଖା ହେଇଛି ଆଧାର ନମ୍ବର ଦିଅନ୍ତୁ। ତ ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଯାହାଙ୍କର ନାମରେ ଘରଟି ଆସିଥିବ, ତାଙ୍କର ହିଁ ଆଧାର କାର୍ଡ଼ ନମ୍ବରଟି ଏଇଠି ଦେବେ। ନମ୍ବରଟି ଦେଲା ପରେ ଏଇଠି ଭ୍ୟୁ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଯେଉଁ ଆଧାର ନମ୍ବରଟି ଦେଲି, ତାଙ୍କର ୱାର୍କ ଅର୍ଡ଼ର ଆସିଯାଇଛି। ଏଇଠି ଦେଖିପାରୁଥିବେ, ଶୋ କରୁଛି। ତ ଯଦି ଚାହିଁବେ, ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ ଏଇଠି କ୍ଲିକ୍ କରିକି। ଏଇଠି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ର କାର୍ଯ୍ୟାଦେଶ। ତା ତଳକୁ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଶୋ କରୁଛି। ପଞ୍ଚାୟତ ସମିତି ନାମ, ଜିଲ୍ଲା ନାମ, କାର୍ଯ୍ୟାଦେଶ ସଂଖ୍ୟା, ତାରିଖ, ଆପଣଙ୍କର ନାମ, ଆପଣଙ୍କର ପିତାଙ୍କ ନାମ, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ଆର୍ଥିକ ବର୍ଷ, ଡିଟେଲ୍ସ ଏଇଠି ଶୋ କରୁଛି। ଏଇଠି ତା ତଳକୁ ଦେଖନ୍ତୁ, ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ରରେ ଅନ୍ତତଃ 269 ବର୍ଗ ଫୁଟ, ମାନେ 25 ବର୍ଗ ମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତ ପ୍ରଥମ କିସ୍ତିଟି କେବେ ପାଇବେ? ଦେଖନ୍ତୁ, ଏଇଠି ଲେଖା ହେଇଛି କାର୍ଯ୍ୟାଦେଶ ସହିତ 40,000 ଟଙ୍କା। ମାନେ ୱାର୍କ ଅର୍ଡର ସହିତ ହିଁ 40,000 ଟଙ୍କା ଆସିପାରେ କିମ୍ବା କିଛି ଦିନ ଲେଟ୍ ବି ହେଇପାରେ, କିନ୍ତୁ ୱାର୍କ ଅର୍ଡର ପରେ ପରେ ହିଁ ଟଙ୍କାଟି ଆସିଯିବ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଦ୍ୱିତୀୟ କିସ୍ତି। ଦ୍ୱିତୀୟ କିସ୍ତିଟି ଛାତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ 65,000 ଟଙ୍କା ଆସିବ ଏବଂ ତୃତୀୟ କିସ୍ତିଟି ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲୋଗୋ ଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ 25,000 ଟଙ୍କା ଆସିବ। ତ ଆପଣଙ୍କର ମୋଟ 1,30,000 ଟଙ୍କା ଆସିବ। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ। ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏକ ବର୍ଷ ମଧ୍ୟରେ ହିଁ ଆପଣଙ୍କ ଘରଟି କମ୍ପ୍ଲିଟ୍ ହେବା ଦରକାର। ଆଉ ଯଦି ତାହା ଏକ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେଇପାରୁନାହିଁ, ତେବେ ଲେଖା ହେଇଛି ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଣି ତା ତଳକୁ ଦେଖନ୍ତୁ, ଲେଖା ହେଇଛି ସୂଚନା। ସୂଚନାରେ ପ୍ରଥମେ ଲେଖା ହେଇଛି 1 ନମ୍ବରରେ, ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ 237 ଟଙ୍କା ହିସାବରେ 95 ଦିନ ପର୍ଯ୍ୟନ୍ତ ମଜୁରୀ। 2 ନମ୍ବରରେ ଲେଖା ହେଇଛି କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ। ଯଦି ଆପଣ ୱାର୍କ ଅର୍ଡର ପାଇବାର 4 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ପୁଣି 20,000 ଟଙ୍କା ଏକ୍ସଟ୍ରା ପାଇପାରିବେ। ତା ତଳକୁ 3 ନମ୍ବରରେ ଲେଖା ହେଇଛି କ'ଣ ନା, ଯଦି ୱାର୍କ ଅର୍ଡର ପାଇବାର 6 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କା ଏକ୍ସଟ୍ରା ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓଟି। ଏହିପରି ଭାବରେ ହିଁ ଆପଣମାନେ ୱାର୍କ ଅର୍ଡରକୁ ଚେକ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଡାଉଟ୍କୁ ଜଣାଇ ପାରିବେ। ଧନ୍ୟବାଦ।